ଚିକିତ୍ସାର ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଘଟଣା। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଆଉ ପରେ ପରେ ମୃତଦେହକୁ ନେଇଥିଲେ ପରିବାର ଲୋକେ।
ତାକୁ ଡାକ୍ତର ଯାଇକି ଦେଇଛନ୍ତି, ଇଞ୍ଜେକ୍ସନ ଦେଇଛନ୍ତି, ସାଲାଇନ୍ ଦେଇଛନ୍ତି, ଅକ୍ସିଜେନ ଦେଇଛନ୍ତି। ଆଉ ସବୁ କରିବା ସତ୍ତ୍ୱେ ତାର ପ୍ରଳୟ ଚାଲିଗଲା। ତ ଏଠି ତ ହେଳା ତ ମଧ୍ୟ ନାଇଁ କହିହେବନି। ଯଦି ବି କିଛି ହେଳା ଥିବ, ସେଟା ଆମେ ତଦନ୍ତ କରିବୁ, ତା ଭିତରେ କ'ଣ ହେଇଛି କ'ଣ ନାହିଁ।
ବାଲି ଟ୍ରାକ୍ଟର ଜବତ ବେଳେ ପୋଲିସକୁ ଆକ୍ରମଣ ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ବୁଦ୍ଧିରାମ ମାଝୀଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ବାଲିପଦା ଗାଁ ଲୋକଙ୍କ ଆକ୍ରମଣରେ 2 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ। ତେବେ ଏଥିସହିତ 10,000 ଟଙ୍କା ଜରିମାନା ଏବଂ ଅନାଦାୟ 6 ମାସ ଅଧିକ ଜେଲ୍ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଅଭିଯୁକ୍ତ ହେଲେ ମୋରଡ଼ା ଥାନା କାନ୍ଦଣା ଗାଁର କିରଣ କୁମାର ସିଂ। 2024 ମସିହାରେ ନାବାଳିକାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
କୋର୍ଟ ସମସ୍ତ ତଥ୍ୟ ଏବଂ ସାକ୍ଷୀମାନଙ୍କ ବୟାନକୁ ରେକର୍ଡ କରି ଆଜି ଏ ଆସାମୀକୁ 20 ବର୍ଷ ସଜା ଶୁଣାଇଛନ୍ତି। କିରଣ କୁମାର ସିଂ, କାନ୍ଦଣା ଥାନା, ମୋରଡ଼ା।
ବିଦ୍ୟୁତ କାଟକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ବାଇଲୋ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସକୁ ଯାଇ ବିଦ୍ୟୁତ ସଂଯୋଗକୁ କାଟିବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଥିଲେ। ପୁଣି ଥରେ ବିଦ୍ୟୁତ ସଂଯୋଗ ପରେ ସେମାନଙ୍କୁ ଛାଡ଼ିଥିଲେ ସ୍ଥାନୀୟ ଲୋକେ।
ଏଠି ଯୋଉମାନେ 6 ଜଣ ଅଛନ୍ତି, ସମସ୍ତେ ହେଲେ ସାଧାରଣ ବର୍ଗର ଲୋକ, ପ୍ଲସ୍ ଜଣେ ହରିଜନ ବର୍ଗର ବି ଲୋକ ଅଛନ୍ତି 2 ଜଣ। ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ଦୋକାନ କରିକି ବଞ୍ଚୁଛନ୍ତି। ସେମାନେ ବିଦ୍ୟୁତ କାଟି ଦେଇକି ପଳେଇଗଲେ। ବିଭିନ୍ନ ମିଡ଼ିଆରୁ ଆମେ ଜାଣୁଛୁ ଯେ ଖରାଦିନ ପାଇଁ ବିଦ୍ୟୁତ ସଂଯୋଗ ବନ୍ଦ ନ କରିବା ପାଇଁ, ତଥାପି ଇଏ କମ୍ପାନୀ ଶାସନ ଚାଲିଛି। କମ୍ପାନୀ ଆସିକି ଜବରଦସ୍ତ ଏ ବିଦ୍ୟୁତ ସଂଯୋଗକୁ ଡିସକନେକ୍ସନ କରୁଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମାଳିପଦି ଗାଁ ନିକଟରୁ ବୃହତ ପକ୍ଷୀ ଉଦ୍ଧାର ହୋଇଛି। ପକ୍ଷୀଟି ଆହତ ହୋଇଥିବା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର ପକ୍ଷୀର ଓଜନ ପ୍ରାୟ 6ରୁ 7 କିଲୋ ହେବ ବୋଲି ଜଣାପଡ଼ିଛି। ଉଚ୍ଚତା ପ୍ରାୟ 3ରୁ 4 ଫୁଟ ହେବ ବୋଲି ଜଣାପଡ଼ିଛି। ଘୁଷୁରୀ ଫାର୍ମକୁ ବନ୍ଦ କରିବାକୁ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର। କଟକ ଜିଲ୍ଲା ସାଲେପୁର ବ୍ଲକର ଲେଖନପୁର ଗାଁରେ ରହିଛି ଘୁଷୁରୀ ଫାର୍ମ। ଫାର୍ମ ଯୋଗୁଁ ପରିବେଶ ଦୂଷିତ ହେବା ସହ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତୁରନ୍ତ ଫାର୍ମକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
15 ଦିନ କି ଦେଢ଼ ମାସ ହେଲା ଆଗରୁ ଆରମ୍ଭ ହୋଇଥିଲା ଘରଟା। ସେ ବାସ୍ତବିକ ଉପରେ ଘର ଯେଉଁ କରାହେବା ପରେ ମାନେ ଆମେ ରାତାରାତି ଦେଖିଲୁ, ସକାଳୁ ଦେଖିଲା ବେଳକୁ ଘୁଷୁରୀ ଆସିଛି। କିନ୍ତୁ ସେ ଘୁଷୁରୀ ରହିବା ପରିପ୍ରେକ୍ଷୀରେ 15 ଦିନ ପରେ ସେ ରହିବା ପାଇଁ ଜାଣିପାରିଲୁ ଯେ ଘୁଷୁରୀ ଆସିଛି। 200 ଫୁଟ ଭିତରେ ପର୍ଯ୍ୟନ୍ତ ଗ୍ୟାସ୍ ହେଲାଣି। ତାହେଲେ ଏବେ ଆମ ପରିବାର ପିଲା ଛୁଆ କେମିତି ରହିବେ?
ଘୁଷୁରୀ ଫାର୍ମକୁ ଟିକେ କେମିତି ବନ୍ଦ କରିଦିଅନ୍ତୁ। ଆମେ ଏଠି ଛୁଆ ପିଲା ନେଇ ଚଳୁଛୁ, ଆଉ ଆମ ଛୁଆ ପିଲାଙ୍କୁ ବହୁତ ଦେହ ଖରାପ ହେଉଛି, ଜ୍ୱର ଲାଗି ରହୁଛି, ଛାଡ଼ୁନି ଟୋଟାଲ। ଆଉ ଦୟାକରି ବନ୍ଦ କରିଦେଲେ ଆମ ଛୁଆ ପିଲା ବି ବଞ୍ଚିଯିବେ। ଏତେ ରୋଗ ବହୁତ କ୍ଷତି ହେଉଛି ଆମର ଏଠି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର୍ ଆସୋସିଏସନର ନିର୍ବାଚନ। ମୋଟ 9ଟି ପଦବୀ ପାଇଁ ନିର୍ବାଚନ ହେଉଛି। 6ଟି ପଦବୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସଭାପତି ଭାବରେ କୁଞ୍ଜବିହାରୀ ଦାସ, ସମ୍ପାଦକ ଭାବରେ ବିଜନ କୁମାର ଦେ ଏବଂ ଉପସଭାପତି ଭାବରେ ସବିତା ରାଣୀ ସାହୁ ନିର୍ବାଚିତ ହୋଇଛନ୍ତି।
ଅତି ଗୁରୁତ୍ୱ ସହ ବିଚାର କରି ମୋତେ ପୁଣି ଥରେ ପଞ୍ଚମ ଥର ପାଇଁ ଜଳେଶ୍ୱର ବାର୍ ଆସୋସିଏସନରେ ସଭାପତି ରୂପେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି।
ଓକିଲ ସଂଘ ତଥା ମୋର ସମସ୍ତ ଭାଇ ତଥା ଭଉଣୀମାନେ ତଥା ସମସ୍ତ ସିନିୟର ଓକିଲମାନେ, ମୋର ସାର୍ମାନେ ସମସ୍ତେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ତଥା ମୁଁ ମୋର ଓକିଲ ବନ୍ଧୁମାନଙ୍କ ପାଇଁକି ଯେତିକି ମୋର ନ୍ୟାୟ ଦାବି ତାଙ୍କର ହେବ, ସମସ୍ତ କାର୍ଯ୍ୟ ଚଳେଇ ଆସିବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାର୍ ଆସୋସିଏସନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ଲକ୍ଷ୍ମୀକାନ୍ତ ମହାପାତ୍ର, ଉପସଭାପତି ଭାବେ ସନ୍ତୋଷ କୁମାର ବେହେରା, କୋଷାଧ୍ୟକ୍ଷ ପଦବୀରେ ସଂଗ୍ରାମ କେଶରୀ ମିଶ୍ର ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବାର୍ ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ସଭାପତି ଭାବେ ଆଇନଜୀବୀ ଚନ୍ଦ୍ରଶେଖର ପରିଡ଼ା, ସାଧାରଣ ସମ୍ପାଦକ ଭାବେ ବୀରେନ୍ଦ୍ର କୁମାର ସୁବୁଦ୍ଧି, ଉପସଭାପତି ଭାବେ ଦିଲ୍ଲୀପ କୁମାର ବାନାର୍ଜୀ ନିର୍ବାଚିତ ହୋଇଛନ୍ତି।
ମୁଁ ଏଥିରେ ଆମର ବାର୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ଇଲେକ୍ସନଟା ବହୁତ ସୁରୁଖୁରୁରେ ହେଲା, ଶାନ୍ତି ଶୃଙ୍ଖଳା ଭାବରେ ହେଲା। ଆଉ ମୁଁ ଚେଷ୍ଟା କରିବି ଯେ ବାର୍ ବେଞ୍ଚର ରିଲେସନଟା କେମିତି ଭଲରେ ରହିବ ଆଉ ବାର୍ ମେମ୍ବରମାନଙ୍କର ଉନ୍ନତି ଆଉ ତାଙ୍କ ସ୍ୱାର୍ଥ କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଚେଷ୍ଟା କରିବି।
ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ସଭାପତି ଭାବେ ସୁଭାଷ ଭୂଷଣ ମହାପାତ୍ର, ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, ସମ୍ପାଦକ ଭାବେ ପ୍ରସନ୍ନ କୁମାର ମହାନ୍ତି ନିର୍ବାଚିତ ହୋଇଛନ୍ତି। ମୋଟ 373 ଜଣ ଆଇନଜୀବୀ ମତ ସାବ୍ୟସ୍ତ କରିଥିଲେ।
ଆଗାମୀ ଦିନରେ ଆମର ଓକିଲ ସଂଘର ମୋର ସମସ୍ତ ଯେଉଁ ବିଜୟୀ ବନ୍ଧୁମାନେ, ସଭାପତି, ଆଉ ଉପସଭାପତି, କୋଷାଧ୍ୟକ୍ଷ ଏବଂ ଯେଉଁ ରହିଲେ ଜଏଣ୍ଟ ସେକ୍ରେଟାରୀ, ସମସ୍ତଙ୍କୁ ନେଇକରି ଯାହା କାମ ବାକି ରହିଛି, ଅଧୁରା କାମ, ସମସ୍ତଙ୍କୁ ସାଙ୍ଗରେ ନେଇ ସେତିକ ପୂରଣ କରିବି।
ବାର ଡେଭଲପମେଣ୍ଟ ଆମର ପୂର୍ବତନ ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କର କିଛି ଅଧୁରା ସ୍ୱପ୍ନ ଯାହା କୁହନ୍ତି, କିଛି ଯାହା କମିଟମେଣ୍ଟ କରିଥିଲେ ରହିଯାଇଛି। ଅଳ୍ପ ସ୍ୱଳ୍ପ ସମୟ ଯୋଗୁଁ ସେ କରିପାରିନାହାନ୍ତି। ଚେଷ୍ଟା କରିବି ପୂର୍ଣ୍ଣ କରିବି।
କଟକରେ ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ସମ୍ପାଦକ ଭାବେ ଅଭିଜିତ ପଟ୍ଟନାୟକ, ଉପସଭାପତି ଭାବେ ସିଦ୍ଧାର୍ଥ ଦାସ। ସନ୍ଧ୍ୟାରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
ଆମର ପ୍ୟାନେଲରେ 9 ଜଣ ପ୍ରାର୍ଥୀ। ଆମେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଗୁମ୍ଫା ଗୃହକୁ ଯିବୁ, ନମିନେସନ କରିବୁ ଆଉ ସେଠି ପେପର ଦାଖଲ କରି ଆଜି ନମିନେସନ କରିବୁ।
ସାଧାରଣ ଟ୍ରଲର ମାଲିକ ତା ଅଧିକାର ଫେରି ପାଇଛି। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମ ଆଡଭାଇଜର କମିଟିକୁ, ଯେଉଁମାନେ ନିର୍ବାଚନ କରାଇଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଏତିକି କହି ରଖିବା ଚାହିଁବି କି ଆମେ ଯିଏ ବି କର୍ମକର୍ତ୍ତା ହେଉଛନ୍ତି ବା ଯିଏ ବି କର୍ମକର୍ତ୍ତା ପ୍ରାର୍ଥୀ ହେଉଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଏ ଟ୍ରେଡ୍ କେମିତି ବଞ୍ଚିବ, ଏ ମତ୍ସ୍ୟଜୀବୀ କେମିତି ବଞ୍ଚିବେ, ଏ ମତ୍ସ୍ୟ ଶିଳ୍ପ କେମିତି ଆଗକୁ ଯିବ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତିକ ସମବାୟ ବର୍ଷ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ସମବାୟ କ୍ଷେତ୍ରରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ଆଲୋଚନା କରିଥିଲେ। ବହୁ ଗ୍ରାମୀଣ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ଫିସରୀ ହୁଅନ୍ତୁ, ଫରେଷ୍ଟ ହୁଅନ୍ତୁ, ସବୁ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ଏ ସମବାୟ ମୁଭମେଣ୍ଟ ମାଧ୍ୟମରେ ଯେତେ ସବୁ ଅଭାବୀ ଗରିବ ଲୋକମାନେ ଗାଁ ରହୁଛନ୍ତି, ତାଙ୍କୁ କେମିତି ଆମେ ବିଭିନ୍ନ ପ୍ରକାର ଆର୍ଥିକ ଅନ୍ତର୍ଭୁକ୍ତ କରିହେବ ବା ଫାଇନାନ୍ସିଆଲ ତଥା ଆମର ସାମାଜିକ ଇନକ୍ଲୁଜନରେ ନେଇ ଆସି ନେଇକି ତାଙ୍କର ବିକାଶ ଘଟେଇ ହେବ, ଆଜି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଏହା ଅଛି।
ନୟାଗଡ଼ ସୁଜନ ଗୃହରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା କୃଷି ସମବାୟ ଅଧିକାରୀ, ଜିଲ୍ଲା ସମବାୟ ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଯୋଗ ଦେଇଥିଲେ।
ରିସେଣ୍ଟ ଇୟର୍ସ ଭିତରେ ଟିକେ ଭ୍ୟାଲ୍ୟୁ କମିଲା ଭଳିଆ ଲାଗୁଛି ବା ଯେଉଁ କାମ କରୁଛନ୍ତି ସେଟା ବ୍ୟାକ୍ ଷ୍ଟେଜ୍ ରହୁଛି, ଲୋକଙ୍କ ରେକଗ୍ନିସନ୍ ମିଳୁନି। ସେଇ ଜିନିଷଟାକୁ ଆଡ୍ରେସ୍ କରିବା ପାଇଁ ଏଇ ଇୟର୍ଟାକୁ ଏମିତି ଡେଜିଗ୍ନେଟ୍ କରିକି ତାକୁ ଆଉଥରେ ଫୋକସ୍କୁ ଆଣିବା ପାଇଁ ଟ୍ରାଏ କରାଯାଉଛି।
ସମବାୟ ସଂସ୍ଥାର ନାରୀମାନଙ୍କ ପ୍ରତି କର୍ତ୍ତବ୍ୟ ଏବଂ ନାରୀମାନଙ୍କ ପ୍ରତି ନାରୀମାନଙ୍କର ସମବାୟ ସଂସ୍ଥା ପ୍ରତି କର୍ତ୍ତବ୍ୟ, ଏଇ ଦୁଇ ଗୋଟି ଆଭିମୁଖ୍ୟରେ ଆଜି ଆମେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ କୋଅପରେଟିଭ୍ 2025ରେ ଆଜି ନୟାଗଡ଼ ଜିଲ୍ଲାରେ ଆଜି ଉତ୍ସବ ପାଳନ କରିଛୁ।
ପବିତ୍ର ଇଦ୍ ପୂର୍ବରୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପଠାନ ମହଲ୍ଲା କଲ୍ୟାଣୀ ମଣ୍ଡପରେ ସହିଦପୁର ପଞ୍ଚାୟତ ପକ୍ଷରୁ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ଯୋଗଦେଇ ପବିତ୍ର ଇଫତାର ପାର୍ଟି ସମ୍ପର୍କରେ ମତ ରଖିଥିଲେ।
ମୁସଲମାନ ଭାଇ ଭଉଣୀମାନେ ମାସଟେ ଓଷା ରଖନ୍ତି ଏବଂ ତା ଭିତରେ 27 28 ଦିନରେ ଆମେ ପ୍ରାୟ ଇଫତାର ପାର୍ଟି କରୁ। ଏଥିରେ ସମସ୍ତେ ଏକାଠି ହୁଅନ୍ତି, ଧର୍ମ ଭାବନା ନିଜ ନିଜ ଭିତରେ ସୃଷ୍ଟି ହୁଏ, ଭାଇଚାରା ସୃଷ୍ଟି ହୁଏ, ସାମ୍ପ୍ରଦାୟିକ ଭାଇଚାରା ସବୁବେଳେ ସଦ୍ଭାବନା ବଜାୟ ରହେ। ଏ ଇଫତାର ପାର୍ଟିରେ ବିଭିନ୍ନ ପଞ୍ଚାୟତର ଲୋକ ମଧ୍ୟ ସାମିଲ ହୁଅନ୍ତି। ଇଫତାର ପାର୍ଟିରେ ସମସ୍ତେ ଖୁସି ଅନୁଭବ କରନ୍ତି, ଭାଇଚାରା ଅନୁଭବ କରନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତି।
ସଚେତନତା ବାର୍ତ୍ତା ନେଇ ସପ୍ତମ ବାଟାଲିୟନ ଏନ୍ସିସି ତରଫରୁ ସାଇକ୍ଲୋଥନ କାର୍ଯ୍ୟକ୍ରମ। ତେବେ ପୁରୀର ଆରମ୍ଭ ହୋଇଥିବା ସାଇକ୍ଲୋଥନ ରାଜ୍ୟର 12ଟି ଜିଲ୍ଲାରେ ପହଞ୍ଚିବ। ଏହି ଅବସରରେ କାମାକ୍ଷାନଗର ମହାବିଦ୍ୟାଳୟରେ ପହଞ୍ଚି ସଚେତନତା କରାଯାଇଛି। ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ଉପସ୍ଥିତ ରହି ସାଇକ୍ଲୋଥନ ଟିମ୍କୁ ସ୍ୱାଗତ କରିଛନ୍ତି।
ଏହାର ଉଦ୍ଦେଶ୍ୟ ହେଲା ନାରୀ ସଶକ୍ତିକରଣ, ସଡ଼କ ସୁରକ୍ଷା, ଆଉ ରହିଲା ସାଇବର ସିକ୍ୟୁରିଟି ଆଉ ଜଏନ୍ ଆର୍ମ ଫୋର୍ସ ଇତ୍ୟାଦି ଇତ୍ୟାଦି। ଏଇସବୁ ଆକ୍ଟିଭିଟିରେ ଜଏନ୍ ହେବା ପାଇଁ, ଲୋକମାନଙ୍କୁ ସଚେତନ ଜଣାଇବା ପାଇଁ ଏଇଟା ଆମେ କ୍ୟାମ୍ପଟା ସାଇକ୍ଲୋଥନ୍ ମାରାଥନ୍ କରାଯାଉଛି।
तो हमारा ये cyclone mega cyclothon group headquarter Cuttack की तरफ से अरेंजमेंट किया हुआ है और इसमें जो कि टोटल पार्टिसिपेटर 20, एक अफसर, इसमें एडम सपोर्ट के लिए 10 10 आदमी हैं।
ସଡ଼କ ସୁରକ୍ଷା ସମ୍ପର୍କିତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ କଟକ ଜଗତପୁର ଗୋଲେଇ ଛକ ନିକଟରେ ଟ୍ରାଫିକ୍ ପୋଲିସ ଏବଂ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜୋରଦାର ଚେକିଂ କରିଛନ୍ତି। ତେବେ ପ୍ରତି ଗାଡ଼ିରୁ 5000 ଟଙ୍କା ଲେଖାଏଁ ମୋଟ 1,45,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। କେନ୍ଦୁଝର ଜିଲ୍ଲା ଷ୍ଟାଡିୟମ ପଡ଼ିଆଠାରେ ହିନ୍ଦୁ ଜାଗୃତି ମଞ୍ଚ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ପ୍ରଖ୍ୟାତ ହିନ୍ଦୀ ଗାୟିକା ପୂଜା ଗହଲିନ। "ମେରେ ଭାରତ କା ବଚ୍ଚା ବଚ୍ଚା ଜୟ ଶ୍ରୀରାମ ବୋଲେଗା" ଗୀତରେ ଝୁମିଥିଲେ ଦର୍ଶକ।
और बहुत ही खुशी होती है जब आज हमारा हिंदू नववर्ष हम लोग यहाँ मनाने आए हुए हैं। सभी लोग आज हमारी माता रानी का आगमन भी है और श्री राम का भी रामनवमी आने वाली है, हमारे हनुमान जी भी आने वाले हैं।
ହିନ୍ଦୁ ନବବର୍ଷ, ଯାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷ କହୁଛନ୍ତି, ସେଠି କେତେ ମହାନ, ଆଉ ସେଇଟା ହିଁ ଯୋଉଟାକି ଆଧ୍ୟାତ୍ମିକ ଭାବରେ ନୁହଁ, ପୌରାଣିକ ଭାବରେ ନୁହଁ, ଇଏ ବୈଜ୍ଞାନିକ ଆଧାରରେ ମଧ୍ୟ ପ୍ରଯୁଜ୍ୟ ଅଛି। ତାହାକୁ ଲୋକମାନଙ୍କ ଭିତରେ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ସେମାନେ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ସହରରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ପତଞ୍ଜଳି ଯୋଗ ଶିବିର କମିଟି ପକ୍ଷରୁ ଆୟୋଜିତ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଭୁବନରେ ଗୋଟିଏ ଗଣଦୌଡ଼ର ଆୟୋଜନ କରାଯାଇଥିଲା ରାମ ମନ୍ଦିର ପରିଚାଳନା ସମିତି ତରଫରୁ। ସେଥିରେ ସର୍ବଦଳୀୟ ଲୋକମାନେ ଯୋଗ ଦେଇଥିଲେ ଏବଂ ଏହା ସଫଳ ହୋଇଥିଲା। ଆମେ ଏଇଆ ଗୋଟେ ବାର୍ତ୍ତା ଦେବା ସାରା ଭୁବନକୁ ନୁହଁ, ସାରା ଦେଶକୁ, ସମସ୍ତେ ବିକାଶ ପଥରେ ଏକ ହେଇ ରୁହନ୍ତୁ।
ନବବର୍ଷରେ ଆମେ ସବୁ ବାଜିରାଉତ କଲେଜର ସବୁ NCC cadet ଯୋଗଦାନ କରିଥିଲୁ। ଆଉ ଏଇ ନବବର୍ଷରେ ଆମେ ଗୋଟେ ଗଣଦୌଡ଼ ହୋଇଥିବା ଦ୍ୱାରା ଆମେ ସମସ୍ତେ ସେ ବିଷୟରେ କିଛି ଜାଣିବା ପାଇଁ ପାଇଲୁ ଆଉ ବହୁତ ଉତ୍ସାହିତ ହେଲୁ। ଆଉ ରାଷ୍ଟ୍ରୀୟ ନବବର୍ଷ ସମ୍ପର୍କରେ ମଧ୍ୟ ଆମର ଅଧିକ ଧାରଣା ବଢ଼ିଲା।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2025 ପାଇଁ ସାମ୍ବାଦିକ ସମ୍ମିଳନୀ। ତେବେ ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପଲ୍ଲୀଶ୍ରୀ ମେଳା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଜିଲ୍ଲାର ଲୋକସଙ୍ଗୀତ, ଲୋକନୃତ୍ୟ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ।
ଜିଲ୍ଲାର ସ୍ଥାପନା ଦିବସ, ଆମର ଜିଲ୍ଲା ସେଇଦିନ ହିଁ ସ୍ଥାପନା ହେଇଥିଲା। ତ ସେଟା ଆମ ପାଇଁ ବହୁତ ଗର୍ବର ଆଉ ଖୁସିର କଥା କି ଏ ବର୍ଷ ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଆମର ଚିଫ୍ ଗେଷ୍ଟ ହିସାବରେ ଆସିବେ ସେଦିନ। ଆଉ ତାଙ୍କ ସହିତ ଅନରେବଲ୍ ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସିଏ ବି ଅନରେବଲ୍ ଗେଷ୍ଟ ହିସାବରେ ଯୋଗଦାନ କରିବେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖଣ୍ଡରାରେ ରାମଲକ୍ଷ୍ମଣ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ 2025 ଶିଶୁ ବାଟିକାର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ପୂର୍ବତଟ ରେଳ ବିଭାଗ ସାଧାରଣ ପରିଚାଳକ ପରମେଶ୍ୱର ପଙ୍କୱାଲ। ତେବେ ଷ୍ଟେସନ ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ସେଗୁଡ଼ିକର ତଦାରଖ କରିଛନ୍ତି ପଙ୍କୱାଲ।
की इनॉग्रेट होगा। कार्य बहुत अच्छा चल रहा है, बहुत तेज प्रगति हो रही है। काफ़ी चीज़ें जो है फिनिश हो गई हैं, बाकी चीज़ों में फिनिशिंग कर रहे हैं। तो बहुत खुशी है मुझे कि बहुत उत्साहजनक प्रगति है यहाँ पर और हम लोग कोशिश कर रहे हैं। अब देखिए, लिफ्ट लगनी है।
ଗଞ୍ଜାମ ଜିଲ୍ଲା Biju Patnaik senior citizen forum Brahmapur ପକ୍ଷରୁ ସାଇବର କ୍ରାଇମ୍ ଓ ଡିଜିଟାଲ ଆରେଷ୍ଟ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କିଭଳି ସାଇବର ଠକାମିରୁ ନିଜକୁ ବଞ୍ଚାଇବେ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ପ୍ରାୟ ପାଖାପାଖି 60-75 ମେମ୍ବର୍ସ ଥିଲେ। ସମସ୍ତଙ୍କୁ ଆମର ସାଇବର କ୍ରାଇମ୍ର, ବିଶେଷ କରି ଡିଜିଟାଲ ଆରେଷ୍ଟ ଉପରେ, ଡିଜିଟାଲ ଆରେଷ୍ଟ ବୋଲି ଗୋଟେ କନସେପ୍ଟ ହିଁ ନାହିଁ, ସେ ଇଣ୍ଡିଆରେ ନାହିଁ, ପୁରା ପୃଥିବୀରେ ବି ନାହିଁ। ସେମିତି ଡିଜିଟାଲ ଆରେଷ୍ଟ ବୋଲି କେବେ ବି ଗୋଟେ କନସେପ୍ଟ ନାହିଁ। ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଆୱାରନେସ୍ କରାଯାଇଥିଲା, ସମସ୍ତଙ୍କୁ ସତର୍କ କରାଯାଇଥିଲା।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହୋତ୍ସବ ଆରମ୍ଭ ହେବାକୁ ଥିବାବେଳେ କଣିହାଁସ୍ଥିତ ଦେନାଳି ରାମେଶ୍ୱର ମହାଦେବ ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। 8ଟି ଶକ୍ତିପୀଠ ଓ ଦେବୀପୀଠରୁ ମଶାଲ ଶୋଭାଯାତ୍ରା ବାହାରି ପାଲଲହଡ଼ା ମହୋତ୍ସବକୁ ଯାଉଛି। ପ୍ରତ୍ୟେକ ଗାଁର ମହିଳାମାନେ ସ୍ୱାଗତ କରିବା ସହ ମଶାଲକୁ ବନ୍ଦାପନା କରୁଛନ୍ତି।
ପାଇଁ ମଶାଲ ଶୋଭାଯାତ୍ରା ହେଉଛି। ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ପାଲଲହଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି।
ଓଡ଼ିଆ ସଂସ୍କୃତି ଅନୁସାରେ ବନ୍ଦାପନା କଲୁ। ତାପରେ ଆମେ ମେନ୍ ଉଦ୍ଦେଶ୍ୟ ହେଉଛି ଆମର କ'ଣ କହିଲେ, ଆମର ଓଡ଼ିଆ ସଂସ୍କୃତି ବଜାୟ ରଖିବା ପାଇଁ ଏଇ ମଶାଲ ଶୋଭାଯାତ୍ରାର ଉଦ୍ଦେଶ୍ୟ, ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ। ଆମେ ଯେମିତି ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଯେମିତି ଫାଷ୍ଟ ବନ୍ଦାପନା କରିକିନା ତାଙ୍କୁ ସ୍ୱାଗତ କରିକିନା।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହିତ ବିଦ୍ୟାଳୟରେ ପାନୀୟ ଜଳ ମହଜୁଦ ରଖିବା, ଟାଣ ଖରାରେ ଶ୍ରମିକମାନଙ୍କ କାର୍ଯ୍ୟ ଉପରେ ଦୃଷ୍ଟି ଦେବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଘସିପୁରା ପୋଲିସକୁ ବଡ଼ ସଫଳତା। ଦୁଇଟି ହାଟରେ ଚଢ଼ାଉ କରି 7 ଜୁଆଡ଼ିକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ମୋଟ 36,288 ଟଙ୍କା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନ ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଖେଳ ହେଉଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେବେ ଅଭିଯୋଗ ଆଧାରରେ ବାଲିଆପାଳ ଓ ଗୋହିରା ହାଟରେ ଜୁଆ ଖେଳ ସମୟରେ ଘସିପୁରା ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ବାଲିଗୁଡ଼ା ବସ୍ଷ୍ଟାଣ୍ଡର ସ୍ଥିତ ଏକ ସ୍ନାକ୍ସ ଦୋକାନରେ ଚଢ଼ାଉ କରାଯାଇଛି। 83ଟି ବିଦେଶୀ ମଦ ଦୋକାନ ବୋତଲ ସହିତ 1 କେଜି ଗଞ୍ଜେଇ ଜବତ କରାଯାଇଛି। ବେଆଇନ ବିଦେଶୀ ମଦ ସହ ଗଞ୍ଜେଇରୁ ତିଆରି ସିଗାରେଟ କାରବାର ନେଇ ବାଲିଗୁଡ଼ା ପୋଲିସ ଚଢ଼ାଉ କରିଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସଦାନନ୍ଦ ବରଣଙ୍କୁ ପୋଲିସ ଗିରଫ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
है 83 नंबर ऑफ लिकर बॉटल सीज़ किए हैं, जिसका अप्रॉक्सीमेट कॉस्ट 15,000 रुपीज़ है और हमने 1 केजी गांजा भी सीज़ किया है, जिसका अप्रॉक्सीमेटली कॉस्ट 5,000 होगा। बट वो गांजा को छोटे छोटे
सिगरेट में पैक करके इंडिविजुअली बेचता था, तो उसका प्रॉफिट और ज़्यादा हो सकता है। और हमने सीज़ किया है इतना और उसको फॉरवर्ड भी किया है, अरेस्ट किया है उसको फॉरवर्ड कर।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାଣିପମ୍ପ ଚାଳକଙ୍କ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲସରା ବିଡିଓ ଦାବିପତ୍ର ଗ୍ରହଣ କରିବା ସହ ଜିଲ୍ଲାପାଳଙ୍କୁ ଜଣାଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସୂଚନା ଦେଇଥିଲେ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାଇକେଲ ରାଲିକୁ ସ୍ୱାଗତ କରାଯାଇଛି। ସମାଜର ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ନେଇ ସାଇକେଲ ରାଲିର ଆୟୋଜନ କରିଛନ୍ତି କଟକସ୍ଥିତ ଏନ୍ସିସି ମୁଖ୍ୟାଳୟ। 21 ଜଣିଆ ଏନ୍ସିସି କ୍ୟାଡେଟ୍ ଟିମ୍ ସାଇକେଲ ଚଲାଇ ମାର୍ଚ୍ଚ 12ରୁ ପୁରୀରୁ ବାହାରି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଥିଲେ।
କିଲୋମିଟର ଉପରେ ହେଉଛି କଭର କରିସାରିଛୁ। ଆଜି ଆସି ଆମେ ପରଦିନ ଆସିକି ତାଳଚେରରେ ପହଞ୍ଚିଲୁ ଏବଂ ଏବେ ନା ବାହାରି ଯାଇଛୁ ଏଇନା କାମାକ୍ଷାନଗର ପାଇଁ। ତାପରେ ଢେଙ୍କାନାଳ ଯିବୁ। ଢେଙ୍କାନାଳ ପରେ ଆମର ହେଉଛି ଲାଷ୍ଟ ଷ୍ଟପ୍ ରହିବ କଟକ, ଯେଉଁଟାକି ଆମ ହେଡ଼କ୍ୱାର୍ଟରଟା।
ଆୱାରନେସ୍, ଯେଉଁ ସୋସିଆଲ ଇସ୍ୟୁଜ୍ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ହେଲା, road safety, cyber security, environmental ଇସ୍ୟୁଜକୁ ନେଇକି ସେମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଟା ସାଇକେଲ ଯାତ୍ରା କରୁଛନ୍ତି। ଆଉ ମୁଁ ଯାହା ଆଲୋଚନା କରିଥିଲି, ପୁରୀରୁ ସେମାନେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି ଓ ଆଜି ଦିନ ପର୍ଯ୍ୟନ୍ତ ତାଳଚେର ପର୍ଯ୍ୟନ୍ତ ସେମାନେ 800 କିଲୋମିଟର କଭର କରିସାରିଲେଣି ସାଇକେଲରେ।
ଦେବଗଡ଼ ଆଦର୍ଶ ଥାନା ପରିସରରେ ଜିଲ୍ଲା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ବ୍ଲଡ୍ ବ୍ୟାଙ୍କ ଅଛି, ସେଥିରେ ଯେହେତୁ ରକ୍ତର କିଛି ଆବଶ୍ୟକତା ଦରକାର ହେଉଛି ଅର୍ଜେଣ୍ଟ ବେସିସ୍ରେ, ତେଣୁ ଆମେ ୟା ପୂର୍ବରୁ ମଧ୍ୟ ଗୋଟେ ରିଜର୍ଭ ପୁଲିସ ଲାଇନ୍ରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲୁ। ଲଇମୁରା ଥାନାରେ ମଧ୍ୟ ଗୋଟେ କ୍ୟାମ୍ପ କରାଯାଇଥିଲା। ଏଇଟା ଆମ ଜିଲ୍ଲା ତରଫରୁ ତୃତୀୟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଏଥିରେ ଯେଉଁ ଆମେ ଟାର୍ଗେଟ୍ ରଖିଛୁ, ପାଖାପାଖି 100 ଜଣ ରକ୍ତଦାତାଙ୍କ ପାଖରୁ ରକ୍ତ ଗ୍ରହଣ କରିକି ଆମେ ତାଙ୍କୁ ଦେବୁ ବ୍ଲଡ୍ ବ୍ୟାଙ୍କକୁ।
ପୁରୀ ଜିଲ୍ଲା ନିମାପଡ଼ା ବାର୍ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ସଭାପତି ଭାବେ ଅଭିମନ୍ୟୁ ସ୍ୱାଇଁ, ଉପସଭାପତି ଦ୍ୱିଜବର ସ୍ୱାଇଁ, ସମ୍ପାଦକ ପ୍ରଭାତ ନାୟକଙ୍କ ସହ ସହ ସମ୍ପାଦକ ଭାବେ ରାଧାଶ୍ୟାମ ଜେନା ନିର୍ବାଚିତ ହୋଇଛନ୍ତି। ଯୁବ ବିଜେଡି ପକ୍ଷରୁ ଓକିଲ ସଂଘର ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବାଲିଗୁଡ଼ା ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ଟି ହରିଶ୍ଚନ୍ଦ୍ର ରାଓ, ସମ୍ପାଦକ ଭାବେ ଅନିଲ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ନୂତନ ସଭାପତି ଓ ସମ୍ପାଦକଙ୍କୁ କାର୍ଯ୍ୟରତ ଆଇନଜୀବୀଙ୍କ ପକ୍ଷରୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଦିଆଯାଇଛି।
ଆମର ଏଇ ଯେଉଁ ବିଜୟ, ଏ ବିଜୟ ଆମର ନୁହଁ, ଏହାର ଶ୍ରେୟ ସମସ୍ତ ଆମର ଓକିଲ ବନ୍ଧୁମାନଙ୍କର ଶ୍ରେୟ। ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ଭଲ ପାଇବାରେ ସେମାନେ ଆମକୁ ଆଜି ବିଜୟ କରିଛନ୍ତି। ଆଗାମୀ ଦିନରେ ଆମେ ଉଭୟ ନିଶ୍ଚିତ ଚେଷ୍ଟା କରିବୁ ବାଲିଗୁଡ଼ାର ଓକିଲମାନଙ୍କର ଉନ୍ନତି।
ନୟାଗଡ଼ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଶେଷ ହୋଇଛି। ଏଥିରେ ସଭାପତି ଭାବେ ରଞ୍ଜିତ ଦାସ, ଉପସଭାପତି ଭାବେ ସନ୍ତୋଷ କୁମାର ରାଉତରାୟ ଓ ସେକ୍ରେଟାରୀ ଭାବେ ସ୍ୱଦେଶ ମିଶ୍ର ନିର୍ବାଚିତ ହୋଇଛନ୍ତି।
ଏଠି ଲୋକମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି କେସ୍ ଦାଖଲ କରିବା ପାଇଁ, ଲୋକଙ୍କର ଇଚ୍ଛା ଥିଲେ ମଧ୍ୟ। ତେଣୁ ଆମେ ଡେପୁଟି କମିଶନର ଏଣ୍ଡାମେଣ୍ଟ କମିଶନର ଏକ ସର୍କିଟ୍ କୋର୍ଟ ନୟାଗଡ଼ରେ 3 ଦିନ ଖୋଲିବା ପାଇଁ ଆମର ଦାବି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଇନ ମନ୍ତ୍ରୀ ମହାଶୟଙ୍କୁ ଦେଖା କରିବା ପାଇଁ ଏବଂ ଏଠି ଆମେ ଗୋଟେ ସର୍କିଟ୍ କୋର୍ଟ ଏଣ୍ଡାମେଣ୍ଟ କମିଶନଙ୍କର ଆମେ ଏଠି ଖୋଲିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓକିଲ ସଂଘର ନିର୍ବାଚନ ସଭାପତି ଭାବେ ପାଟଣାଗଡ଼ର ବରିଷ୍ଠ ଓକିଲ ଦର୍ପକଞ୍ଜନ ପଟ୍ଟନାୟକ ଓ ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ନିର୍ବାଚିତ ହୋଇଛନ୍ତି।
ଆମେ ଚେଷ୍ଟା କର୍ମା କି ଗୋଟେ ଇ ଲାଇବ୍ରେରୀ ଲାଗି ଗୋଟେ, ଆଉ ମୁଇଁ ଚାହୁଁଛେ କି ଆଗରୁ ବି ଘୋଷଣା କରିଥିଲି କି ଫାଉଣ୍ଡର ମେମ୍ବର ମାନଙ୍କର ଗୋଟେ ନାଁ ରଖମା ଆଉ ଗୋଟେ ଷ୍ଟାଚ୍ୟୁଟେ ବନାମା ବୋଲି ଭାବୁଛେ। ଇ ଲାଇବ୍ରେରୀଟେ କର୍ମା ଆଉ ବାକି ସିନିୟର ଚେମ୍ବରଟେ କର୍ମା ବୋଲି ଭାବୁଛେ।
ଯେତିକି ବି ସିନିୟର ମେମ୍ବର ଅଛନ୍, ସମସ୍ତେ ମୋର ଉପଦେଷ୍ଟା ତଥା ଆମର ବାର୍ର ସମସ୍ତ ମେମ୍ବରକୁ ମୁଁ ଧନ୍ୟବାଦ ଦେଉଛେ। ସେମାନେ ମୋତେ ଏଇ ଆଜି ଇଲେକ୍ସନରେ ଜେଲା ସେକ୍ରେଟାରୀ ରୂପେ ନିର୍ବାଚିତ କରିଥିବାରୁ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବାର୍ ଆସୋସିଏସନର କାଉନସିଲର କାର୍ଯ୍ୟାଳୟରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ପ୍ରବୀର କୁମାର ବସା, ଉପସଭାପତି ଭାବେ ସତ୍ୟବ୍ରତ ଦାସ ନିର୍ବାଚିତ ହୋଇଛନ୍ତି।
ମୋର ମୁଖ୍ୟ ଦୃଷ୍ଟି ଆକର୍ଷଣ କରିବି ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଯେ କିପରି ଭାବରେ ଓକିଲଙ୍କର ଡେଭଲପମେଣ୍ଟ ହେବ ଏବଂ ସେମାନେ କିପରି ଭାବରେ ଯେ ନ୍ୟାୟ ପ୍ରଣାଳୀରେ ସାମିଲ ହେଇ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ନ୍ୟାୟ ପ୍ରଦାନରେ ସେମାନେ ସକ୍ଷମ ହେବେ ଭଲ ଭାବରେ।
ମୋର ଆଗାମୀ ଦିନରେ ମଧ୍ୟ ସେଇ ଗୋଟିଏ ମୋର ଜିନିଷ ହେଉଛି, ପ୍ରତ୍ୟେକ ଆଇନଜୀବୀଙ୍କର ସମ୍ମାନ ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ ଏବଂ ଜିଲ୍ଲା ଓକିଲ ସଂଘ ବାରିପଦାକୁ ଆମ ଓଡ଼ିଶାରେ ଏକ ନମ୍ବର ସଂଘ କରି ଗଢ଼ି ତୋଳିବା ମୋର ଏହା ହିଁ ପ୍ରଥମ କର୍ତ୍ତବ୍ୟ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ଏଥିରେ ସଭାପତି ଭାବେ ଗୋପାଳ ଚନ୍ଦ୍ର ପାତ୍ର, ଉପସଭାପତି ଭାବେ ଟଙ୍କଧର ବେହେରା, ସମ୍ପାଦକ ଭାବେ ତାପସ କୁମାର କବି ଶତପଥୀ, ସହ ସମ୍ପାଦକ ଭାବେ ଉତ୍ତମ କୁମାର ଦାସ ନିର୍ବାଚିତ ହୋଇଛନ୍ତି।
ବାର୍ର କିପରି ଢେଙ୍କାନାଳ ବାର୍ର ଐତିହ୍ୟ ବଜାୟ ରହିବ ଏବଂ
ପ୍ରତ୍ୟେକଟି ଢେଙ୍କାନାଳ ବାର୍ ଆସୋସିଏସନ୍ ପ୍ରତ୍ୟେକଟି ସଦସ୍ୟଙ୍କର ସ୍ୱାଭିମାନ କିପରି ବଜାୟ ରହିବ, ମୁଁ ଚେଷ୍ଟା କରିବି।
ଶ୍ରେୟ ତ ନିହାତି ଭାବରେ ଆମର ସମସ୍ତ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର। ତାଙ୍କର ବିନା ସହଯୋଗରେ ଏସବୁ ସମ୍ଭବ ହୋଇପାରିନଥାନ୍ତା। ଏ ଯେଉଁ ବୃହତ ବିଜୟ ଆଜି ମିଳିଛି, ଏ ବୃହତ ବିଜୟର କାରଣ ହେଉଛନ୍ତି ସେମାନେ। ସେମାନଙ୍କର ପ୍ରକୃତରେ ଆଶୀର୍ବାଦ ରହିଥିବାରୁ ଆଜି ଢେଙ୍କାନାଳ ବାର ଇତିହାସରେ ସବୁଠୁ ଅଧିକା ମାର୍ଜିନରେ ଆମେ ଜିତି ପାରିଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଓକିଲ ସଂଘ ନିର୍ବାଚନ ଫଳାଫଳ ଘୋଷିତ ହୋଇଛି। ଏଥିରେ ସଭାପତି ଭାବେ ସହଦେବ ଦାସ, ସମ୍ପାଦକ ଭାବେ କୃପାସିନ୍ଧୁ ଜେନା ନିର୍ବାଚିତ ହୋଇଛନ୍ତି।
ମୋର ସ୍ୱପ୍ନ ଯେ ବାସୁଦେବପୁର ଓକିଲମାନଙ୍କ ପାଇଁ ଗୋଟେ ବାର ଆସୋସିଏସନ ଘର ଏବଂ ଜନସାଧାରଣଙ୍କ ପାଇଁ ଏଡିଜେ ଅତିରିକ୍ତ ଜିଲ୍ଲା ଜଜ କୋର୍ଟ ଗୋଟେ ଖୋଲିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସାର୍କିଟ୍ କୋର୍ଟ ହେବାର ସମ୍ଭାବନା ବହୁତ ଅଛି, ମାସେ 2 ମାସ ଭିତରେ ହେଇଯାଇପାରେ। ଏବଂ ଆଉ ଜଣେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଖୋଲିବା ପାଇଁ ଚାହୁଁଛୁ, କାରଣ ଲୋକଙ୍କର ଏଠି ହଜାର ହଜାର କେସ୍ ବିଚାର ହେଇପାରୁନି। ତ୍ୱରିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏଇଟା ଆବଶ୍ୟକ।
କଟକ ଜିଲ୍ଲା ସାଲେପୁର ବାର୍ ଆସୋସିଏସନ ନିର୍ବାଚନ ଶେଷ ହୋଇଛି। ଏଥିରେ ସଭାପତି ଭାବେ ବିକ୍ରମ କେଶରୀ ବଳ ଓ ସମ୍ପାଦକ ଭାବେ ଭାସ୍କର ଚନ୍ଦ୍ର ବେହେରା ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ଏଥିରେ ଓକିଲ ସଂଘର ସଭାପତି ଭାବେ ମନୋଜ କୁମାର ପଟ୍ଟନାୟକ, ଉପସଭାପତି ଭାବେ ଟି କେ ରେଡ୍ଡି, ସମ୍ପାଦକ ଭାବେ ଟି ଭେଙ୍କଟ ନିର୍ବାଚିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ଏଥିରେ ସଭାପତି ଭାବେ ରଞ୍ଜନ କୁମାର ରାଉତ ଓ ସମ୍ପାଦକ ଭାବେ ଅଜିତ କୁମାର ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି।
ଦୀର୍ଘ 4 ବର୍ଷ ହେଲା ଏଠି ଯେଉଁ ଅରାଜକତା ଚାଲିଥିଲା, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଏଟା ଗୋଟେ ବାର ଆସୋସିଏସନ୍ କହିକି କହିଲେ ଅତ୍ୟୁକ୍ତି, ମାନେ ଏଟା ବାର ଆସୋସିଏସନ୍ ବୋଲି ଲୋକ ଭାବୁନଥିଲେ, ଏଟାକୁ ଅଲଗା ଆସୋସିଏସନ୍ ଭାବୁଥିଲେ, ଏଟା ତାଙ୍କ ପୈତୃକ ସମ୍ପତ୍ତି ଭାବିଥିଲେ। ସେ ଭାବିଥିଲେ ବୋଧେ ଏମିତି 40 ବର୍ଷ ଆମେ ଶାସନ କରିବୁ, କିନ୍ତୁ ଆଜି ସେ ଶାସନ ଅନ୍ତ ହୋଇଛି। ଆଗାମୀ ଦିନ ନୂତନ ସୂର୍ଯ୍ୟ ଦେଖିବ କାମାକ୍ଷାନଗର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଡ୍ରାଇଭର ଆସୋସିଏସନ ପକ୍ଷରୁ ଚାରି ସମ୍ଭୋଗ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିରାଟ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଦଣ୍ଡ ସୁଆଙ୍ଗ ଭଳି 16 ସୁଆଙ୍ଗ ପରିବେଷିତ ହୋଇଥିଲା। ଭଦ୍ରକ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ ନବନିର୍ମିତ ପ୍ରବେଶ ପଥର ତୋରଣ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ 31 ମାର୍ଚ୍ଚ 2025ରେ ରିଟାୟାର କରୁଛନ୍ତି। ତାଙ୍କ ରିଟାୟାରମେଣ୍ଟ ପରେ ଆମେ ତାଙ୍କରି ଭଳି ଜଣେ ଭଲ ସକ୍ସେସର ପାଇବା ଏବଂ ରିଟାୟାରମେଣ୍ଟ ପରିପ୍ରେକ୍ଷୀରେ ମୁଁ ଶ୍ରୀଯୁକ୍ତ ନାୟକଙ୍କୁ ସମସ୍ତ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ପୋଷ୍ଟ ରିଟାୟାରମେଣ୍ଟ, ମାନେ ପୋଷ୍ଟ ରିଟାୟାରମେଣ୍ଟ ଜୀବନଟି ସୁଖମୟ ଏବଂ ଶାନ୍ତିମୟ ହେବ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ପୁରୁଣା ମାଣିତ୍ରୀ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଗୁରୁ ପୂଜନ କରାଯାଇ ଉପଢୌକନ ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ସ୍ଥିତ ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 55ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ବର୍ଗରେ ପାରିଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
55th annual function କରାଯାଇଥିଲା। ସେଥିରେ ଯେଉଁ ଯେଉଁ ପ୍ରୋଗ୍ରାମରେ ପୂର୍ବରୁ କରାଯାଇଥିବା ଇଭେଣ୍ଟ ଗୁଡ଼ିକର ସାର୍ଟିଫିକେଟ୍ ବିତରଣ କରାଗଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ କେମିତି ଆଗକୁ ବାହାରିବେ, କଲଚରାଲ ସେମାନଙ୍କର ସୋସିଆଲ, କଲଚରାଲ ଆଉ ଇକୋନୋମିକାଲ ଡେଭଲପମେଣ୍ଟ କେମିତି ହେବ, ସେ ବିଷୟରେ ଅଭିଭାଷଣ ଦିଆଗଲା।
ଭଦ୍ରକ ଜିଲ୍ଲାର କଲେଇ ପଞ୍ଚାୟତ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟକୁ ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ କରାଯିବା ପରେ ପ୍ରଥମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଭୀମ ଚରଣ ପରିଡ଼ାଙ୍କ ସଂଯୋଜନାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପିଏମ୍ଏସ୍ ସ୍କୁଲର ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ଲିଡ଼ିଂ ସ୍କୁଲ ଭାବରେ এই ବିଦ୍ୟାଳୟର ପରିବେଶ ଏମିତି କରାଯିବ, ଗୋଟେ ଜୟଫୁଲ୍ ଏନଭାରମେଣ୍ଟ କରାଯିବ, ଯେମିତିକି ସବୁ ପିଲାଟି ବାନ୍ଧିକି ରହିବେ ଏବଂ ଏଠି ଭିତ୍ତିଭୂମି ଏମିତି ଡେଭଲପ୍ କରାଯିବ ଯେମିତି ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଠାରୁ ଆରମ୍ଭ କରିକି ଇଏ ଖେଳ ପଡ଼ିଆ ଏବଂ ଆପଣଙ୍କର ଆମ୍ବିଏନ୍ସ ସବୁ ଏମିତି ସୁନ୍ଦର ସୌନ୍ଦର୍ଯ୍ୟରେ ଭରପୁର ହେଇଯିବ, ଯେମିତି ଏହା ସାରା ଭଦ୍ରକ ଜିଲ୍ଲାରେ ଏକ ଆକୃଷ୍ଟମୟ ପରିବେଶ ହେବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ପିପିଲି ଏକାଦଶ ଏବଂ କେନ୍ଦୁଝର ଦାନ୍ତିଆ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଦର୍ଶକଙ୍କ ଭିଡ଼ ଜମିଥିଲା।
ପଞ୍ଚମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆମର 16 ଟିମ୍ ଅଂଶଗ୍ରହଣ କରୁଛନ୍ତି। ଅଲ୍ ଓଡ଼ିଶାର ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଆମର ଏମ୍ଏମ୍ସିସିର ସମସ୍ତ ସଦସ୍ୟମାନେ ପରିଶ୍ରମ କରି ସମସ୍ତେ ନିଜ ନିଜର ଏଫର୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାର ସବୁଠୁ ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି।